ଆଜି ଦ୍ୱିତୀୟ ଦିନ ପାଇଁ ଜଗା ଦର୍ଶନ କରିବେ ପୁରୀ ବାସିନ୍ଦା। ଆଜି 4 ନମ୍ବର, 13, 16, 18, 20 ନମ୍ବର ୱାର୍ଡ ବାସିନ୍ଦା ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଅନୁମତି ରହିଛି। କରୋନା ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ରହିଥିଲା ମନ୍ଦିର। ମନ୍ଦିର ଖୋଲିବା ପରେ ପର୍ଯ୍ୟାୟକ୍ରମେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାର୍କେଟ ଛକ ବ୍ୟାରିକେଡ୍ ପାଖରେ ଟୋକେନ୍ ଧରି ଲାଇନ୍ ଲଗାଇବା ପରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। ଧାଡ଼ିରେ ସିଂହଦ୍ୱାର, 22 ପାହାଚ ଓ 7 ପାହାଚ ଦେଇ ଗର୍ଭଗୃହରେ କାଳିଆକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଏସ୍ଓପିର ଶ୍ରୀକ୍ଷେତ୍ରବାସୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଏସ୍ପିଙ୍କ ନେତୃତ୍ୱରେ 18 ପ୍ଲାଟୁନ୍ ଫୋର୍ସଙ୍କ ସହ 2 ଅତିରିକ୍ତ ଏସ୍ପି, 6 ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖିଥିଲେ ସେବାୟତଙ୍କ ପରିବାର ଦର୍ଶନ କରିଥିଲେ ମହାପ୍ରଭୁଙ୍କର ଏବଂ ଗତକାଲି ମଧ୍ୟ ଦେଖିଥିଲେ ଯେ ପୁରୀ ବାସିନ୍ଦା ପ୍ରଥମ ଥର ପାଇଁ ଦର୍ଶନ ପାଇଥିଲେ ମହାପ୍ରଭୁଙ୍କର। ଆଜିର ଦିନରେ କେମିତି ଦେଖୁଛନ୍ତି ଏବଂ ପୁରା ବ୍ୟବସ୍ଥା କେମିତି ରହିଛି ଶ୍ରୀମନ୍ଦିରରେ? ଯେଉଁ ପୁରୀ ବାସିନ୍ଦାମାନେ ରହୁଛନ୍ତି, ବିଭିନ୍ନ ୱାର୍ଡର ଲୋକମାନଙ୍କୁ ଭିତରକୁ ଛଡ଼ାଯାଉଛି ଦର୍ଶନ ପାଇଁ, ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ ଉପରେ ବେଶ ଗୁରୁତ୍ୱ ମଧ୍ୟ ଦିଆଯାଇଛି।
ବିବର୍ତ୍ତନ, ମୋଟ 32 ଗୋଟି ୱାର୍ଡ ରହିଛି ପୁରୀ ପୌର ସଂସ୍ଥାରେ ଏବଂ ଗତକାଲି 7 ଗୋଟି ୱାର୍ଡର ଅଧିବାସୀ ମାନେ ମହାପ୍ରଭୁଙ୍କର ଅତି ଦୁର୍ଲଭ ବେଶ ଦର୍ଶନ କରିଥିଲେ। ପ୍ରଥମତଃ ଘୋଡ ଲାଗି ବେଶ ଦର୍ଶନ କରିଥିଲେ ଏବଂ ଆଜି 13 ନମ୍ବର ୱାର୍ଡ ଆରମ୍ଭ ହୋଇଯାଇଛି। 7ଟା ସମୟରୁ ହିଁ ଯୋଉ ଜଗନ୍ନାଥ ବଲ୍ଲଭ ଯୋଉ ସମ୍ମୁଖ ଭାଗରୁ ଭକ୍ତମାନଙ୍କୁ ଛଡା ଯାଉଛି ଏବଂ ବିଶେଷ କରି ଗତକାଲି ସାମାନ୍ୟ ବିଳମ୍ବ ରହିଥିଲା, ପହିଲି ଭୋଗ ପରେ ଯୋଉ ଦର୍ଶନ ଆରମ୍ଭ ହେଇଥିଲା। ଆଜି ନିଶ୍ଚିତ ଶୃଙ୍ଖଳିତ ଭାବେ ଦର୍ଶନ ଆରମ୍ଭ ହେଇଯାଇଛି। ଆପଣ ସମସ୍ତ 13 ନମ୍ବର ୱାର୍ଡର ଅଧିବାସୀ ମାନେ ଦର୍ଶନ କରୁଛନ୍ତି ଏବଂ ତାପରେ ଯୋଉ 7:30ରୁ 11:30 ଗୋଟେ ସମୟ ରହିଛି, 4 ଘଣ୍ଟା, ସେଥିରେ ଗୋଟିଏ ୱାର୍ଡ ଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଦୁଇଟି ୱାର୍ଡ 16 ନମ୍ବର ଏବଂ 18 ନମ୍ବର ଦର୍ଶନ କରିବେ ଏବଂ ତୃତୀୟରେ 4:30ରୁ 9ଟା ପର୍ଯ୍ୟନ୍ତ 17 ନମ୍ବର, 4 ନମ୍ବର, 20 ନମ୍ବର ତିନୋଟି ୱାର୍ଡ ଦର୍ଶନ କରିବେ। ଆଜି 6 ଗୋଟି ୱାର୍ଡ ର ଅଧିବାସୀ ମାନେ ଦର୍ଶନ କରିବେ। ଅତି ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ସମସ୍ତେ। ଜଗନ୍ନାଥ ବଲ୍ଲଭ ସମ୍ମୁଖ ଯୋଉ ମାର୍କେଟ ଛକରୁ ଚାଲି ଚାଲି ଆସୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯୋଉ 8ଟି କିଓସ୍କ ରହିଛି, ସେ କିଓସ୍କରେ ହିଁ ଫଟୋ ଉତ୍ତୋଳନ କରାଯାଉଛି ଏବଂ ତା ସହିତ ଆଧାର କାର୍ଡକୁ ଯାଞ୍ଚ କରାଯାଉଛି। ଦୁଇଟି ଫଟୋ ଉତ୍ତୋଳନ କରାଯାଉଛି, ଆଧାର କାର୍ଡ ସ୍କାନିଂ ସହିତ ଫଟୋ ଉତ୍ତୋଳନ, ଆପଣଙ୍କର ସମ୍ମୁଖ ଭାଗର ଫଟୋ ଉତ୍ତୋଳନ କରାଯାଇ ସିଂହଦ୍ୱାର ଦେଇକିରି ପ୍ରବେଶ କରୁଛନ୍ତି। ତେଣୁ ଆମେ କହିପାରିବା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଉଛି। ଯୋଉ ପ୍ରୟାସ ଆରମ୍ଭ କରାଯାଇଥିଲା 23 ତାରିଖରୁ, 23, 24, 25 3 ଦିନ ଶ୍ରୀମନ୍ଦିରର ସେବାୟତ ପରିବାର ମାନେ ଦର୍ଶନ କରିଥିଲେ ବିବର୍ତ୍ତନ, ଏବଂ ତା ପରବର୍ତ୍ତୀ ଇଏ ଗୋଟେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଯାଇଛି। କଣ ତ୍ରୁଟି ବିଚ୍ୟୁତି ରହୁଛି ଏବଂ କେତେ ସଂଖ୍ୟାରେ ଭକ୍ତଙ୍କର ମନ୍ଦିର ଭିତରେ ସମାଗମ ହେଲେ
ନିଶ୍ଚିତ ରୂପେ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥିତ ଦର୍ଶନ କରିପାରିବେ, ଏହା ଏକ ପରୀକ୍ଷାମୂଳକ ଭାବେ କରାଯାଉଛି। ପ୍ରଥମେ ସେବାୟତମାନଙ୍କୁ ଅନୁମତି ମିଳିଥିଲା, ସେବାୟତଙ୍କ ପରିବାରଙ୍କୁ, ଏବଂ ପରେ ପରେ ପୁରୀ ବାସିନ୍ଦାର ବିଭିନ୍ନ ୱାର୍ଡର ଲୋକମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଦିନରେ ସେମାନଙ୍କୁ ଅନୁମତି ମିଳିଛି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।